ପର୍ଯ୍ୟଟକଙ୍କ ଗାଡ଼ି କାଚ ଭାଙ୍ଗି ଚୋରି କରିବା ପଡ଼ିଲା ମହଙ୍ଗା। ଫିଲ୍ମ ଷ୍ଟାଇଲରେ ଚୋରକୁ ଧରିଲା ପୋଲିସ। ପର୍ଯ୍ୟଟକଙ୍କ ଗାଡ଼ିରୁ ଚୋରି କରିବା ପଡ଼ିଲା ମହଙ୍ଗା। ଫିଲ୍ମ ଷ୍ଟାଇଲରେ ଚୋରକୁ କାବୁ କଲା ପୋଲିସ। କୋରାପୁଟ ସଦର ଥାନା ଅନ୍ତର୍ଗତ ପୁଞ୍ଜିସିଲ ପର୍ଯ୍ୟଟନ ସ୍ଥଳୀରେ କିଛି ଦିନ ହେବ ପର୍ଯ୍ୟଟକଙ୍କ ଗାଡ଼ିରୁ ଟଙ୍କା ଏବଂ ମୋବାଇଲ ସହିତ ଅନ୍ୟାନ୍ୟ ଜିନିଷପତ୍ର ଚୋରି ହେଉଥିବା ଅଭିଯୋଗ ହୋଇଆସୁଥିଲା। ଗତ 15 ତାରିଖରେ କଟକରୁ ଆସିଥିବା ପର୍ଯ୍ୟଟକ ପ୍ରଣବ ଆନନ୍ଦ ଜେନା ଗାଡ଼ି କାଚ ଭାଙ୍ଗି ଚୋରି ହୋଇଥିବା ନେଇ କୋରାପୁଟ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୂର୍ବଦିନ ସେ ତାଙ୍କ ପରିବାରକୁ ଧରି ପୁଞ୍ଜିସିଲ ୱାଟରଫଲ୍ ବୁଲିବା ପାଇଁ ଯାଇଥିଲେ। ଗାଡ଼ି ରଖି ବୁଲାବୁଲି କରିବାକୁ 500 ମିଟର ପାଦରେ ଚାଲି ଚାଲି ଯାଇଥିଲେ। ବୁଲି ଫେରିବା ପରେ ଦେଖିଲେ କାରର କାଚ ଭାଙ୍ଗି ଲେଡିଜ୍ ବ୍ୟାଗ୍, ନଗଦ 2000 ଟଙ୍କା ସହ ସାମସଙ୍ଗ ଟ୍ୟାବଲେଟ୍ ଚୋରି ହୋଇଛି। ଏହା ଦେଖି ସେ କୋରାପୁଟ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସଦର ଥାନା ଅଧିକାରୀ ରୁନୁ ମାଝୀ ଏକ ଟିମ୍ ଗଠନ କରି ନିଜେ ପର୍ଯ୍ୟଟକ ଭାବେ ପୁଞ୍ଜିସିଲରେ ପହଞ୍ଚି ଗାଡ଼ି ରଖି କିଛି ଦୂରରେ ଛକି ରହିଥିଲେ। କିଛି ସମୟ ପରେ ସ୍ଥାନୀୟ ଅଞ୍ଚଳର ଯୁବକ ରଞ୍ଜିତ ଟାକ୍ରି ଓ ରିଙ୍କୁ ଖୋସଲା ଗାଡ଼ି କାଚ ଭାଙ୍ଗିବାକୁ ପ୍ରୟାସ କରୁଥିବା ସମୟରେ ପୋଲିସ ଫିଲ୍ମ ଷ୍ଟାଇଲରେ ଦୁଇ ଜଣଙ୍କୁ ମାଡ଼ି ବସିଥିଲା। ଧରାପଡ଼ିବା ପରେ ଯୁବକ ଦୁଇ ଜଣ ପୋଲିସକୁ ସବୁ ସତ କଥା କହିଥିଲେ। ପୂର୍ବରୁ ଦୁଇ ଯୁବକ ବିଭିନ୍ନ ପର୍ଯ୍ୟଟକଙ୍କ ଗାଡ଼ିରୁ ଚୋରି କରିଥିବା ପୋଲିସ ପାଖରେ ମାନିଥିଲେ। ଚୋରି ମୋବାଇଲକୁ ଦାମନଯୋଡ଼ି ଦିବ୍ୟରାଜ ମୋବାଇଲ ଦୋକାନ ମାଲିକ ସୁନୀଲ ବାରିକଙ୍କୁ ବିକ୍ରି କରିଥିବା କହିଥିଲେ। ପୋଲିସ ଦୁଇ ଜଣ ଯୁବକ ଓ ଜଣେ ନାବାଳକ ସମେତ ମୋବାଇଲ କିଣିଥିବା ଯୁବକଙ୍କୁ ଗିରଫ କରିବା ସହିତ ନଗଦ 3500 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ସାମସଙ୍ଗ ଟ୍ୟାବଲେଟ୍ ସହ ଲେଡିଜ୍ ବ୍ୟାଗ୍ ଜବତ କରିଛି। ଚାରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କୋରାପୁଟ ଅତିରିକ୍ତ ଏସ୍ପି ଶ୍ରୀକାନ୍ତ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆମର ତ ଖବର ପାଇଲା ପରେ ଆମର ଆଇଆଇସି ସଦର ତାଙ୍କ ଷ୍ଟାଫକୁ ଧରିକି ଗୋଟେ ତାଙ୍କର ସିକ୍ରେଟ ପ୍ଲାନ୍ କରିଥିଲେ ଆଉ ପ୍ଲାନ୍ କରିକି ଇମ୍ପ୍ଲିମେଣ୍ଟ କରୁଥିଲେ। ଆମେ ଗତକାଲି ସକ୍ସେସ ହେଲୁ ସେ ପ୍ଲାନରେ। ଗତକାଲି ସକ୍ସେସ ହେଲୁ। ଗତକାଲି ସକ୍ସେସ ହେଲା ପରେ ଗତକାଲିଠୁ ରିକଭରି ଆରମ୍ଭ ହେଇଛି। କିନ୍ତୁ ପ୍ରଥମ ଦିନ ଯୋଉଦିନ ରିପୋର୍ଟ ଆସିଲା, ସେଇଦିନଠୁ ରିପୋର୍ଟ ପାଇଲା ପରେ ଆଇଆଇସି ସଦର ତାଙ୍କ ଷ୍ଟାଫକୁ ଧରିକି ଗୋଟେ ପ୍ଲାନ୍ କରିକି କରୁଥିଲେ। କିନ୍ତୁ ଗତକାଲି ସକ୍ସେସ ଧରିକି ଟୁରିଷ୍ଟ ହିସାବରେ ଯାଇଥିଲେ, ଗୋଟେ ପ୍ରାଇଭେଟ ଗାଡି ନେଇକି ନିଜେ ଯାଇଥିଲେ। ଇଏ ଚେଷ୍ଟା କଲା ପରେ ଆମେ ତାଙ୍କ ସେମାନଙ୍କୁ ଆପ୍ରିହେଣ୍ଡ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣ ଯୋଉମାନେ ଭାଙ୍ଗିଥିଲେ ଇନଭଲ୍ଭ, ଆଉ ଜଣେ ରିସିଭର ଯିଏକି ମୋବାଇଲ ଚୋରା ମୋବାଇଲ କିଣିଥିଲେ, ଏଇ ଚାରି ଜଣଙ୍କୁ ରଖିଛୁ। ତଦନ୍ତ ଚାଲିଛି, ତଦନ୍ତ ପରେ ଆଉ ଡିଟେଲ ଜଣାପଡ଼ିବ। ଲାଷ୍ଟ 3 ଦିନ ହେଲା କଣ୍ଟିନ୍ୟୁଅସ ଅଭିଯୋଗ ଆସିଥିଲା। ତା ପୂର୍ବରୁ କେହି ବୋଧେ କରିପାରନ୍ତିନି, କରନ୍ତିନି, କାହିଁକି କରିବୁ ଏମିତି କହିକି ଆସନ୍ତିନି। କିନ୍ତୁ ଲାଷ୍ଟ 3 ଦିନ ହେଲା ଆସିଥିଲା। ତ ଚେଷ୍ଟା କରିବୁ, prevention is better than cure। ଆମେ ଚେଷ୍ଟା କରିବୁ ଯଦି ଚୋରି ନ ହଉ, ସେ ଜାଗାରେ ପେଟ୍ରୋଲିଂ ଦବୁ ବା ଅନ୍ୟ କାମ କରିବୁ। ଆଇଆଇସି ବି ନଜର ରଖିଛନ୍ତି ସବୁ, ତାଙ୍କ ଷ୍ଟାଫ ଗେଟ୍ ପେଟ୍ରୋଲିଂ କରୁଛନ୍ତି। ଆମେ ଚେଷ୍ଟା କରିବୁ କେମିତି ଆଉ ନ ହଉ ଭବିଷ୍ୟତରେ। କାଚଟା ଭଙ୍ଗା ଯାଉଥିଲା। କେତେ ସେଟା ଭାଙ୍ଗିଛନ୍ତି? ଆମ ବର୍ତ୍ତମାନ ରିପୋର୍ଟ ଅଛି ଚାରିଟା, ସେ ଅଧିକା ଭାଙ୍ଗି ଦେଇ ପାରନ୍ତି, ସେଟା ଆମ ପାଖରେ ରିପୋର୍ଟ ନାହିଁ। ବର୍ତ୍ତମାନ ଆମ ପାଖରେ ରିପୋର୍ଟ ଅଛି ଚାରିଟା ଗାଡି ଭାଙ୍ଗିଛନ୍ତି। ଏବେ ଚାଲିଛି କେସ୍। ବର୍ତ୍ତମାନ ସୁଦ୍ଧା ଜଣା ପଡୁନି ଆଗରୁ ଥିଲା ବୋଲି, କିନ୍ତୁ ଆମ ଅନ୍ୟ ଥାନା ଅନ୍ୟମାନଙ୍କୁ ମେସେଜ ପଠେଇଛୁ।
ଦଶହରା ପାଇଁ ଟିକେ ଦରକାର ଅଛି, ଅସୁବିଧା ଅଛି ଭାଇ, ଟିକେ ପଇସା ଦେଇଥାଅ 3000 ଟଙ୍କା। ମୁଁ କହିଲି, ମୋ ପାଖରେ ତ ପଇସା ନାହିଁ। ହଁ, 2000 ଖଣ୍ଡେ ଥିବ। ନା, ହଉ ଭାଇ, ବହୁତ ଅର୍ଜେଣ୍ଟ ଅଛି, ଟିକେ ଦେଇଦେଇଥାଅ।
କେତେଟା ମୋବାଇଲ କିଣିଛୁ?
ଗୋଟେ ଜଷ୍ଟ। ସେଇଟା ବି ମୁଁ ଜାଣିନଥିଲି କେବେ। ସେଦିନ ମୁଁ ଗହଳିରେ ଥିଲି, ଅର୍ଜେଣ୍ଟ।
କେତେ ଟଙ୍କା ଦେଇଥିଲେ?
2000 ଟଙ୍କା।
ଆଗରୁ ଜାଣିଥିଲେ କି ତାଙ୍କୁ?
ନା, ମୁଁ ସେମାନଙ୍କୁ କେବେ ଦେଖିନି।
ସେମିତି ନେଇଗଲେ?
ନାଇଁ, ଗୋଟେ ଥର ଆସିଥିଲେ ରିପେୟାରିଂ କରିବା ପାଇଁ, ଭଲ ରିପେୟାରିଂ କଲେ ପଇସା।
Bureau report, The News Today.